ବର୍ଷକରେ ଆଇପିଏଲ୍ ହବ ଡବଲ, ମଜା ବି ହବ ଡବଲ। ଆଜ୍ଞା, କଥାଟି ସ୍ୱପ୍ନ ଲାଗୁଥିଲେ ବି ବହୁତ ଜଲ୍ଦି ସତରେ ପରିଣତ ହେବାକୁ ଯାଉଛି। ହେଲେ କେମିତି, ଡିଟେଲ୍ କହିବି। ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଇପିଏଲ୍ ଟି20 ଫର୍ମାଟ୍ରେ ଖେଳାଯାଉଛି, କିନ୍ତୁ ବଢ଼ୁଥିବା ଲୋକପ୍ରିୟତାକୁ ଦେଖି ବିସିସିଆଇ ପ୍ଲାନିଂ କରୁଛି କି ଏହାକୁ ଟି10 ଫର୍ମାଟ୍ରେ ମଧ୍ୟ କରାଯାଉଛି। କ'ଣ ପାଇଁ? ଯେଉଁ ଟି10 ଫର୍ମାଟ୍ 2017 ମସିହାରେ ମାତ୍ର ଭିଉଅରସିପ୍ 37 ମିଲିୟନ ଥିଲା, ତାହା 2021-22ରେ ବଢ଼ି 342 ମିଲିୟନ ହୋଇସାରିଛି। ତେଣୁ ବର୍ତ୍ତମାନ ଆଜିର ୟଙ୍ଗ ମାସ୍ ଗୋଟେ ଛୋଟ ଫର୍ମାଟ୍ ଦେଖିବାକୁ ଅଧିକ ପ୍ରେଫର କରୁଛନ୍ତି। ତେଣୁ ଟି10ରେ ଆଇପିଏଲ୍କୁ ଲଞ୍ଚ କରିବା ପାଇଁ ବିସିସିଆଇ ପ୍ଲାନିଂ କରୁଛି। ଏହାର ମୁଖ୍ୟ କାରଣ ହେଉଛି, ଯେଉଁ ଡ୍ରିମ୍ ଇଲେଭେନ୍ ହେଇଗଲା, କ୍ରିକ୍ ଇଲେଭେନ୍ ହେଇଗଲା, ଯେତିକି ଫ୍ୟାଣ୍ଟେସି ଆପ୍କୁ ବ୍ୟାନ୍ କରିଦିଆଗଲା, ଏହାଦ୍ୱାରା ବିସିସିଆଇ ହଉ, କ୍ରିକେଟ ହଉ, ବହୁଳ ମାତ୍ରାରେ ପ୍ରଭାବିତ ହେବ। ତେଣୁ ଏଇ ଟି10 ଫର୍ମାଟ୍କୁ ଯଦି ନୂଆ ଲଞ୍ଚ କରାଯାଏ ଏବଂ ଭାରତରେ ଯେଉଁଭଳି ରୂପେ କ୍ରିକେଟକୁ ଭଲ ପାଆନ୍ତି ଲୋକମାନେ ଏବଂ ଭାରତରେ ଯେଉଁଭଳି ରୂପେ ଆଇପିଏଲ୍ର ବଡ଼ ବଡ଼ ଫ୍ରାଞ୍ଚାଇଜି ଅଛି, ବଡ଼ ବଡ଼ ଖେଳାଳି ଅଛନ୍ତି, ତେଣୁ ପ୍ରଥମ ସିଜନରୁ ହିଁ ଏଇ ଟି10 ବ୍ଲକବଷ୍ଟର ସୁପରହିଟ୍ ହୋଇପାରେ। ତେଣୁ ବିସିସିଆଇ ପ୍ଲାନିଂ କରୁଛି କି 2026 ମସିହା ଠିକ୍ ଏହି ସମୟ, ଅର୍ଥାତ୍ ଦୀପାବଳି ସମୟରେ ହିଁ ଏଇ ଆଇପିଏଲ୍ର ନୂଆ ଫର୍ମାଟ୍କୁ ଲଞ୍ଚ କରିବା ପାଇଁ। ଆପଣ ଏଇ ଫର୍ମାଟ୍ ସହିତ କେତେ ସହଯୋଗ କରିବେ ଏବଂ କେତେ ଦେଖିବେ, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣ କ'ଣ ଏକ୍ସାଇଟେଡ୍।